ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଜାଣିବା ଏକ ଗୁପ୍ତ ପ୍ରାଚୀନ କୁବେର ନମ୍ବର ସମ୍ବନ୍ଧରେ, ଯେଉଁ ନମ୍ବରକୁ ଆପଣ ପାଖରେ ରଖିଲେ ଆପଣ ବିପୁଳ ଧନ ସମ୍ପଦର ଅଧିକାରୀ ହେବାକୁ କେହି ରୋକିପାରିବେ ନାହିଁ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କୁବେର ଭଗବାନ ଯିଏକି ଧନ ଭଣ୍ଡାର ରକ୍ଷକ। ଆମେ ଯଦି କୁବେର ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା, ତାହେଲେ ଆମର ଆଉ ଧନ ସମ୍ପଦର ଅଭାବ ଦେଖାଯିବ ନାହିଁ। ଆଜିର ଏଇ ଭିଡ଼ିଓଟି କୁବେର ଭଗବାନଙ୍କ ସହିତ ଜଡ଼ିତ କୁବେର ନମ୍ବର ବିଷୟରେ କୁହାଯାଇଛି। ଆପଣମାନେ ମୋ ସହିତ ରୁହନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରିକି ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ କିଛି ନା କିଛି ନିଶ୍ଚୟ ଅଭାବ ଥାଏ। ମାତ୍ର ଏପରି କିଛି କଥା ଅଛି ଯାହାକି ଆପଣଙ୍କର ଜୀବନରେ ପୂର୍ଣ୍ଣତା ଭରିଦେବ ଓ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତେଣୁ ଆଜି ମୁଁ ଏକ ସିକ୍ରେଟ୍ କୁବେର ନମ୍ବର ବିଷୟରେ କହିବି। ଆପଣ କୁବେର ଯନ୍ତ୍ର କିପରି ତିଆରି ହୁଏ ତାହା ମଧ୍ୟ କହିବି। ଏହା ହେଉଛି ଲକି ନମ୍ବର। ଏହାକୁ ପାଖରେ ରଖି ବିଧିବଦ୍ଧ ଭାବେ ପୂଜା କଲେ ନିର୍ଦ୍ଧନୀ ମଧ୍ୟ ଧନୀ ହୋଇପାରିବ। ଯେଉଁ ବ୍ୟକ୍ତିଙ୍କର ଘରେ ଧନ, ସୁଖ, ସମୃଦ୍ଧିର ଅଭାବ ରହିଥିବ, ଯଦି ଏ ନମ୍ବରକୁ ତିଆରି କରି ଏହାକୁ ସଠିକ୍ ଭାବେ ପୂଜା କରି ପାଖରେ ରଖି ଦେଖିବେ, ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବା ଆରମ୍ଭ କରିବ ଓ କୁବେର ଭଗବାନଙ୍କ ଦୟାରୁ ତାର ସମସ୍ତ ଅଭାବ ଦୂର ହୋଇ ଘରେ ଧନ ସମ୍ପତ୍ତିରେ ଭରିଯିବ। ଏହା ହେଉଛି ଲକି ନମ୍ବର। ଅନେକ ନମ୍ବର ସମ୍ମିଶ୍ରଣରେ ଏହା ତିଆରି। ଏପରିକି ଏହାକୁ ଯେଉଁ ପଟୁ ମିଶାଇଲେ 72 ହିଁ ହୋଇଥାଏ। ପ୍ରଥମେ ଗୋଟିଏ ଧଳା ପେପର ନିଅନ୍ତୁ। ତା ଉପରେ ସିଧା ଭାବରେ ଦୁଇଟି ଗାର ଏବଂ ଲମ୍ବ ଭାବରେ ଦୁଇଟି ଗାର ପକାନ୍ତୁ, ଯାହାଦ୍ୱାରା ଏହା 9ଟି ଘର ହେବ। ମୁଁ ଚିତ୍ରରେ ଯେଉଁଭଳି ଦେଖାଇଛି, ସେହିପରି ଭାବରେ ଲମ୍ବ ଭାବରେ ଦୁଇଟି ଏବଂ ଓସାରରେ ଦୁଇଟି ଗାର ପକାଇବା ପରେ ଏହା 9ଟି ଘର ହେବ। ଉପରେ ତିନୋଟି ଘର, ମଝିରେ ତିନୋଟି ଘର, ତଳେ ତିନୋଟି ଘର। ଆପଣ ଯେତେବେଳେ ସେ ଧଳା ପେପର ଉପରେ ଏଇ ଗାର ଟାଣୁଥିବେ, ଆପଣ ଯେକୌଣସି ଦିନ ସ୍ନାନ ପରେ, ସକାଳେ ସ୍ନାନ ପରେ ଏଇ କାର୍ଯ୍ୟଟିକୁ କରିବେ। ସ୍ୱଚ୍ଛ ମନରେ ଆପଣ ଗୋଟିଏ ଧଳା କାଗଜ ପୂର୍ବରୁ ରଖିଥିବେ। ଯେକୌଣସି କଲମ ଟିଏ ସିଧା ଭାବରେ ଦୁଇଟି, ଲମ୍ବା ଭାବରେ ବର୍ତ୍ତମାନ ଓସାର ଲମ୍ବ ଭାବରେ ଦୁଇ ଦୁଇଟି ଗାର ଟାଣିବା ପରେ ଏହା 9ଟି ଘର ହେଲା। ଉପରେ 3, ମଝିରେ 3, ତଳେ 3। ଆପଣ ଏଇ ଯେତେବେଳେ ଗାର ପକାଉଥିବେ ଧଳା ପେପର ଉପରେ, ସେ ସମୟରେ କୁବେରଙ୍କ ବୀଜ ମନ୍ତ୍ର ଧମକୁ ମନେ ମନେ ଜପ କରୁଥିବେ। ମୁଁ ଯେଉଁ ସିକ୍ୱେନ୍ସରେ ଆପଣଙ୍କୁ 9ଟି ଘର ମଧ୍ୟରେ ନମ୍ବର ଲେଖିବାକୁ କହିବି, ସେହି କ୍ରମରେ ଆପଣ ଘରଟି ପୂରଣ କରିବେ। ସର୍ବପ୍ରଥମେ ଘରର ସମ୍ପୂର୍ଣ୍ଣ ମଝିରେ 24 ନମ୍ବରଟିକୁ ଲେଖନ୍ତୁ। ମୁଁ ଆପଣଙ୍କୁ ଜାଣିବା ପାଇଁ ଆପଣ ଯେଉଁଠି 24 ଲେଖିବେ, ସେଟାକୁ 1, ତାପରେ 2 ଯେଉଁଠି ଲେଖା ହେଇଛି, ତାପରେ ସେ ଘର ପୂରଣ କରିବେ 28। ତାପରେ ଯେଉଁ ଘର 3 ଲେଖା ହେଇଛି, ତାପରେ ସେ ଘର ପୂରଣ କରିବେ 23। ଯେଉଁ ଘରେ 4 ଲେଖା ହେଇଛି, ସେ ଘର ପୂରଣ କରିବେ 22। ଯେଉଁ ଘରେ 5 ଲେଖା ହେଇଛି, ସେ ଘର ତାପରେ ପୂରଣ କରିବେ 27। ଯେଉଁ ଘରେ 6 ଲେଖା ହେଇଛି, ତାପରେ ପୂରଣ ହେବ 20। ତାପରେ ଯେଉଁ ଘରେ 7 ଲେଖା ହେଇଛି, ତାପରେ ସେ ଘର ଲେଖା ହେବ 25। ତାପରେ ଯେଉଁ ଘରେ 8 ଲେଖା ହେଇଛି, ସେ ଘରେ ଲେଖା ହେବ 26। ତାପରେ ଯେଉଁ ଘରେ 9 ଲେଖା ହେଇଛି, ସେ ଘରେ ଲେଖା ହେବ 21। ଆପଣ କିନ୍ତୁ ଯେତେବେଳେ କାଗଜରେ ଏ ଘର ଗୁଡ଼ିକୁ ପୂରଣ କରିବେ, ଏହି କ୍ରମାନ୍ୱୟରେ ଘର ଗୁଡ଼ିକୁ ପୂରଣ କରିବେ, ନଚେତ ଏହି ଯନ୍ତ୍ରଟି କାର୍ଯ୍ୟ କରିବ ନାହିଁ। ଆପଣଙ୍କ ଜାଣିବା ପାଇଁ ଏ ଯେଉଁ 1, 2, 3, 4, 5, 6, 7, 8, 9 ଏହା ଲେଖାଯାଇଛି, କିନ୍ତୁ ଆପଣ ଏହାକୁ ସେଥିରେ ଲେଖିବେ ନାହିଁ। କେବଳ ଆପଣଙ୍କ ଜାଣିବା ପାଇଁ ମୁଁ ଏଇଟିକୁ ଲେଖିଛି। ଆପଣ ଯେତେବେଳେ ଏହାକୁ ପୂରଣ କରୁଥିବେ, ଆପଣ ଜାଣିଥିବା ଭାଷାରେ, ଆପଣ ଯେକୌଣସି ଭାଷା, ଆପଣଙ୍କ ଆଞ୍ଚଳିକ ଭାଷା, ଯେକୌଣସି ଭାଷାରେ ଆପଣ ଏହାକୁ ଲେଖିପାରିବେ। କିନ୍ତୁ ଆପଣ ଏହି କ୍ରମାନ୍ୱୟରେ ହିଁ ଘର ଗୁଡ଼ିକୁ ଲେଖିବେ। କିନ୍ତୁ ଏଇ ଯେଉଁ 1 ଠାରୁ 9 ଭିତରେ ଆପଣ ଜାଣିବା ପାଇଁ ଲେଖା ହେଇଛି, ସେ କ୍ରମାନ୍ୱୟରେ ଲେଖିବେ, ନଚେତ ଏହା ନିଷ୍ଫଳ ହେଇଯିବ। ତାପରେ ଲେଖି ସାରିବା ପରେ ଏହି ଯନ୍ତ୍ରଟିକୁ ନିଜ ବାମ ହାତ ପାପୁଲିରେ ରଖିବେ, ତା ଉପରେ ଡାହାଣ ହାତ ପାପୁଲି ଘୋଡ଼ାଇକିରି ରଖିବେ ଏବଂ ତାପରେ ଆଖି ବୁଜିକିରି କୁବେର ଭଗବାନଙ୍କୁ ଜପ କରି ନିଜ ସମସ୍ୟା ବିଷୟରେ କହିବେ ଓ ସମସ୍ୟା ଦୂର କରିବା ପାଇଁ କୁବେର ଭଗବାନଙ୍କୁ ନିବେଦନ କରିବେ ଏବଂ 5 ମିନିଟ୍ ଧମ୍ ଧମ୍ ଜପ କରିବେ। ତାପରେ ଏହି ଯନ୍ତ୍ରଟିକୁ ନେଇ ଆପଣଙ୍କର ଟ୍ରେଜେରୀ ହେଉ, କ୍ୟାସ୍ ବକ୍ସ ହେଉ କିମ୍ବା ବ୍ୟବସାୟ ସ୍ଥଳରେ ଥିବା କ୍ୟାସ୍ ବକ୍ସ ବା ଆପଣଙ୍କ ପୂଜା ଘରେ ଆପଣ ଏହାକୁ ରଖିକିରି ପୂଜା କରି ନିୟମିତ ଧୂପ ଦେବେ। ଦେଖିବେ ଆପଣଙ୍କ ଜୀବନରେ କିପରି ଏକ ବଡ଼ ପରିବର୍ତ୍ତନ ଆସୁଛି। ଆପଣଙ୍କର ସବୁ ସମସ୍ୟା, ବିଶେଷତଃ ଧନର କୌଣସି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମତାମତ ଦେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହାଦ୍ୱାରା ଆପଣ ଆମକୁ ପରବର୍ତ୍ତୀ ଭିଡ଼ିଓ କରିବାରେ ଅନେକ ସହାୟ ହୋଇପାରିବ। ରହୁଛି, ଧନ୍ୟବାଦ, ନମସ୍କାର।